ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା ଆଜି ଜଳକା ମଣିନାଗ ଗୁମ୍ଫାର ରହସ୍ୟ ଜାଣିବା ପାଇଁ। ଏହି ଗୁମ୍ଫାକୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଟାଙ୍ଗୀର ପ୍ରିନ୍ସ କଲେଜ ସିଧା ରାସ୍ତାରେ ଆସି ଆପଣ ଗଣିରେ ପହଞ୍ଚିବେ। ଗଣିରୁ ଲେଫ୍ଟ ସାଇଡ଼୍ ଦେଇ ନଦୀବନ୍ଧରେ ଯିବେ, ଏକ ଗ୍ରାମ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତାପରେ ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ସେହି ମଣିନାଗ ଗୁମ୍ଫା ପାଖକୁ। ସାଙ୍ଗମାନେ, ଦେଖ କେତେ ସୁନ୍ଦର ରାସ୍ତା। ଏପଟେ ନଈ, ସେପଟେ ଗାଁ, ମଝିରେ ରାସ୍ତା ଆଉ ଚାରିପଟେ ଗଛ ଲତାରେ ଭରପୁର। ଆପଣମାନେ ବି ଆନନ୍ଦ ନେବେ ଏହି ଦୃଶ୍ୟର।
ସୁନ୍ଦର ସବୁଜ ସମୟଟା ବି ବହୁତ ସୁନ୍ଦର ହେଇଛି, ସନ୍ଧ୍ୟା ସମୟ।
ସବୁଜ ସୁନ୍ଦର କ୍ଷେତ, ତା ସହିତ ଏଇ ରାସ୍ତା କେତେ ସୁନ୍ଦର ଲାଗୁଛି। ଆପଣମାନେ ୟାକୁ ଉପଭୋଗ କରନ୍ତୁ। ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଣିନାଗ ଗୁମ୍ଫା, ଜଳକା ପାହାଡ଼। ଚାଲନ୍ତୁ ଆମେ ଭିତରକୁ ଯିବା। ବର୍ତ୍ତମାନ ଆମେ ଜଳକା ଆନନ୍ଦଧାମ, ଏଠି ଏକ ଆଶ୍ରମ ଅଛି। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରବେଶ କରିବା, ଉପରକୁ ଯିବା। ସିଢ଼ି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ଆଶ୍ରମରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏ ଆଶ୍ରମଟି କେତେ ସୁନ୍ଦର ହେଇଛି ଆଉ ୟାକୁ କେତେ ପରିଷ୍କାର ରଖାଯାଇଛି। ଆଉ ଏଇ ପାହାଡ଼ ଉପରେ ଯେପରି ଗଛ ଲତା ବହୁତ ଆନନ୍ଦ ଦେଉଛି। ଏ ଆନନ୍ଦ ଉପଭୋଗ କରିବା ପାଇଁ ଆପଣମାନେ ବି ଏଇ ଜଳକା ପାହାଡ଼କୁ ଆସନ୍ତୁ।
ଦେଖନ୍ତୁ, ଏଇ ଆଶ୍ରମରେ ବାବା ବୈକୁଣ୍ଠନାଥଙ୍କର ଆଶ୍ରମ। ବର୍ତ୍ତମାନ ଦେଖନ୍ତୁ, ଏଇଠି ପାହାଡ଼ ଉପରେ ଏକ ମେଡ଼ିଟେସନ୍ ଗୃହ, ଧ୍ୟାନ ଗୃହ ବନାଯାଇଛି, ଯେଉଁଠି ଯୋଗ ଏବଂ ଧ୍ୟାନ ପାଇଁ ଏଇ ସ୍ଥାନଟି ବନାଯାଇଛି। ଆସନ୍ତୁ ଭିତରକୁ ଯିବା। ଜୟ ଜଗନ୍ନାଥ। ଦେଖନ୍ତୁ ମଣିନାଗ ଗୁମ୍ଫା ଭିତରର ଦୃଶ୍ୟ। ଚାଲନ୍ତୁ ଆମେ କଥା ହେବା ବାବାଙ୍କ ସହିତ ଆଉ ଏଇ ମଣିନାଗ ଗୁମ୍ଫାର ରହସ୍ୟ ବିଷୟରେ କିଛି ଜାଣିବା।
ଆପଣଙ୍କର ପରିଚୟ?
ମୁଁ ବାବାଜୀ ନିର୍ବାଣ ଦାସ, ବାବା ବୈକୁଣ୍ଠନାଥ ସନ୍ନ୍ୟାସୀ।
ବାବା, ଏଇ ଯୋଉ ମଣିନାଗ ଗୁମ୍ଫା ଉପରେ ଆପଣ କିଛି ବିବରଣୀ ଦିଅନ୍ତୁ।
ଏଠି ତ ମନ ଇଚ୍ଛା କିଛି କହିହେବନି, ଯାହା ମାଳିକାରେ ବିପଦ ପଢିଛୁ ସେତିକି। ତ ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, 2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, ଏଠି ଅଛି ଆଶ୍ରମ। ଅଚ୍ୟୁତାନନ୍ଦ ମାଳିକାରେ ଶିବକଳ୍ପରେ ଲେଖା ଅଛି। ତେଣୁ ଯେ ଜଳକା ନାମ ଗନ୍ଧମାର୍ଦ୍ଦନ ଅଷ୍ଟକୂଳ ଅଷ୍ଟନିଧି, ଅଷ୍ଟ ପାଟ ବସି ଯହିଁରେ ବିଶ୍ରାମ ଅଷ୍ଟବସୁ ମେଧାନିଧି। ଏଠି ଅଷ୍ଟପାଟ ବସିର ବିଶ୍ରାମ ସ୍ଥଳୀ। ତେଣୁକରି ଉପାଧି ବୈଷ୍ଣବ ମାନେ ଅଛନ୍ତି ଏଠାରେ। ସନକାଦି ଆସନ୍ତି ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ଆଳତି ଦର୍ଶନ ପାଇଁ ସନକାଦି ଋଷିମୁନି ମାନେ ବି ଏଇ ଜାଗାକୁ ଅଶରୀରରେ ଆସନ୍ତି ଆଳତି ଦର୍ଶନ ପାଇଁ।
ବାବା, ଆପଣଙ୍କ ଗୁରୁଦେବଙ୍କ ବିଷୟରେ କୁହନ୍ତୁ, ବାବା ବୈକୁଣ୍ଠନାଥଙ୍କ ବିଷୟରେ।
ମାଳିକାରେ ଲେଖା ଅଛି ସେଇ ଶିବକଳ୍ପରେ, ଅଖିଳ ବ୍ରହ୍ମାଣ୍ଡ ତାରଣ କାରକ ହେବେ ବୀଜ ଘରେ ଜାତ, ବିରଜା ମଣ୍ଡଳରେ ଅବତାରିତ ବିଷ୍ଣୁ ଅଂଶ ହେବେ ଜାତ, କାମ ରମାପରା ବୀଜ ବସାଇବ, ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବ୍ରଜ ସୂତ୍ର ବାଛି ନେବେ। ମାଳିକାରେ ଲେଖା ହେଲା ଯେ ଅଖିଳ ବ୍ରହ୍ମାଣ୍ଡ ତାରଣକାରକ ଦ୍ୱିଜ ଘରେ ଜାତ ହେବେ। ଏଠି ବିରଜା ମଣ୍ଡଳ ଏ ଜାଗା, ଏ ବିରଜା ମଣ୍ଡଳରେ ସେ ଅବତୀର୍ଣ୍ଣ କରିବେ, ବିଷ୍ଣୁ ଅଂଶରେ ଜନ୍ମ ନେବେ। ତାପରେ କାମ ରମାପରା ବୀଜ ମନ୍ତ୍ରକୁ ଶିଖେଇ ଧ୍ୟାନ ସୂତ୍ର ବି ଶିଖେଇବେ, କିନ୍ତୁ ଚିହ୍ନା ପଡ଼ିବେ ନାହିଁ। ପୁଣି ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ଚଅକ୍ଷରେ ତାତ ସୁଭଦ୍ରା ଯେ ମାତା ଉଦରୁ ସମ୍ଭୂତ ହେବ, ବ ସଙ୍ଗେ ଟ ଯୁକ୍ତ କରି ପୁଣି ପ୍ରକାଶ ନାମ ବହିବ। ବ୍ରାହ୍ମଣ ଘରେ ଜନ୍ମ ହେବେ, କିନ୍ତୁ ବାପାଙ୍କ ନାଁ ଚଅକ୍ଷରେ ଥିବ, ମାଙ୍କ ନାଁ ସୁଭଦ୍ରା ଥିବ, ଡାକ ନାଁ ବଟ ଥିବ। ବାବାଙ୍କ ବାଲ୍ୟ ନାମ ଥିଲା ବଟକୃଷ୍ଣ, ବାପାଙ୍କ ନାମ ଥିଲା ଚୈତନ୍ୟକର, ମାତାଙ୍କ ନାମ ଥିଲା ସୁଭଦ୍ରା ଦେବୀ। ପୁଣି ବେଦତତ୍ଵ ବ୍ରହ୍ମଜ୍ଞାନ କଳ୍ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ବକାର ସହିତ ଯୋଗ ହୋଇଛି ଟକାର, ବୈକୁଣ୍ଠ ନାଥ ସେଇ ସ୍ୱୟଂ ଓଙ୍କାର। ତେଣୁ ବାବା ଲେଖିଲେ, ପିତୃଦତ୍ତ ନାମ ମୋର ଅଟ ଇଟି ବଟ, ଶ୍ରଦ୍ଧାରେ ଗୁରୁ ପ୍ରଦାନ କଲେ ବୈକୁଣ୍ଠ। ସେ ଯୋଉ ଶ୍ରଦ୍ଧାରେ ଗୁରୁ ଦେଇଥିଲେ ବୈକୁଣ୍ଠ ନାମ, ସେଇ ବୈକୁଣ୍ଠ, ସେଇ ବଟ, ସେ ଦୁଇଟି ନାମ ଧରି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ହେଉଛନ୍ତି ସ୍ୱୟଂ ଓଙ୍କାର ବୋଲି ମାଳିକାରେ ଲେଖା ଅଛି।
ବାବା, ଯୋଉ ଉପରେ ଯୋଉ ଗୁମ୍ଫା ଅଛି ତା ନାଁ ମଣିନାଗ ଗୁମ୍ଫା। ଏ ମଣିନାଗ କେବେ ବାହାରନ୍ତି? ପୁଣି କଥାରେ ଅଛି ବିରୂପା ପର୍ଯ୍ୟନ୍ତ ଯାଆନ୍ତି। ତାକୁ ଏଇ ମଣିନାଗ ଗୁମ୍ଫା ଆଉ ମଣିନାଗ ବିଷୟରେ ଆପଣ କିଛି କୁହନ୍ତୁ।
ଏଇ ମଣିନାଗ ବାହାରିବା ମୁଁ କିନ୍ତୁ ସ୍ୱଚକ୍ଷୁରେ ଦେଖି ନାହିଁ। ଯେଉଁମାନେ ଦେଖିଛନ୍ତି ସେ ବହି ମୁଁ ଆର୍ଟିକଲ ପଢ଼ିଛି, ମୋ ବାପାଙ୍କ ମୁଖରୁ ବି ଶୁଣିଛି। ସେ ବାହାରନ୍ତି ପଦାକୁ ଯାଇକିରି ସେପଟେ ବୁଲିକିରି ଯାଇକିରି ସେ ଯୋଉ ଆମର ଭୈରବ ମୁଣ୍ଡିଆ ଅଛି ସେପଟେ ଯାଇ ବିରୂପାରେ ପାଣି ପିଇକି ପୁଣି ଆସନ୍ତି ବୋଲି ଲୋକ ସ୍ପଷ୍ଟ ଦର୍ଶନ କରିଛନ୍ତି ଏବଂ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ, ଜୟ ଜଗନ୍ନାଥ।
ଏହି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଜଳକା ପାହାଡ଼ ଉପରେ।